ୟୁପି ଆଉ ବିହାରରେ ମିଶିକରି 5000 ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିଦେଲେ। କିଏ? ଯୋଗୀ ଆଉ ମୋଦି। ମୁଁ ତ କହୁଛି ବଢ଼ିଆ କଲେ। ହଁ।
क्या बात कर रहे हैं?
ଆଉ ଯଦି ତମ ଛୁଆଙ୍କୁ ତମେ ଜାଭିୟରରେ ପଢ଼େଇବ, ଇଂଲିଶ ମିଡ଼ିୟମରେ ପଢ଼େଇବ, ଶିଶୁ ମନ୍ଦିରରେ ପଢ଼େଇବ, ଆଉ ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିକି କ'ଣ ଲାଭ?
बात तो सही है।
ଖାସ୍ କରି ଗୋଟେ କଥା, ଯେତେବେଳେ ତମେ ପିଲାଙ୍କୁ ପାଠ ପଢ଼ଉଛ, ଝିଅ ହଉ କି ପୁଅ ହଉ, ନା କ'ଣ ଆମକୁ ସରକାରୀ ଚାକିରି ଦରକାର। ଯେତେବେଳେ ତମ ଝିଅକୁ ବଡ଼ ହେଇଯାଉଛି, ବାହାଘର କରିବାକୁ ଚାହୁଁଛ, ନା ମୁଁ ସରକାରିଆ ଜୋଇଁ ଦରକାର। ଯଦି ତାହେଲେ ଏତେ ତମେ ଖୋଜୁଛ, ତାହେଲେ ତମେ ସରକାରୀ ସ୍କୁଲରେ କାହିଁ ପାଠ ପଢ଼ଉନ?
You are right.
ତମେ ଯେତେବେଳେ ସ୍କୁଲ ନ ଯାଉଛ ଆଉ ମାଷ୍ଟର ଆସିଲେ କ'ଣ ତାଙ୍କର ଗୋଡ଼ ଉପରେ ଗୋଡ଼ ପକେଇ ଚିଙ୍ଗୁଡ଼ି ଭଜା ଖାଇ ଆରାମରେ ପଙ୍ଖା ହାୱା ଖାଇ ଗଲେ।
सही पकड़े हैं।
ଆଉ ତା ଅପେକ୍ଷା ତାଙ୍କୁ ଦେବା ଅପେକ୍ଷା ମନି, ସେ ମନି ହେଲେ ଅଲଗା କାମରେ ଲଗେଇଦେବେ। ସେଥିପାଇଁ ମାନେ କେତେ 5000 ସ୍କୁଲକୁ ପୁରା ବ୍ୟାନ୍ କରିଦେଲେ।
मैं तो कुछ और ही समझ रहा था।
ଏଇଟା ବଢ଼ିଆ ହେଲା। ଖାଲି ଆମ ଓଡ଼ିଶାରେ ବାକି ଅଛି। ଓଡ଼ିଶାରେ କେଉଁଦିନ ମୁଁ ସେଇଆ ଦେଖୁଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଚାକିରି ତମେ କରିବ, ଗଭର୍ଣ୍ଣମେଣ୍ଟରେ ଆମେ ଜଏନ୍ କରିବ, ହେଲେ ପିଲାଙ୍କୁ କେଉଁଠି ପଢ଼େଇବ? ଇଂଲିଶ ମିଡ଼ିୟମ ଜାଭିୟରରେ। ବାह।